ନମସ୍କାର, ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ହଉଛେ ଖୁସିର ବାର୍ଥଡେ, ଆରାଧ୍ୟା ଖୁସି ଆମର୍ ନିନିର ଆଜି ବାର୍ଥଡେ। ଆଜି ହଉଛେ 11 ତାରିଖ। ମୁଇଁ 11 ତାରିଖ ସୁଟ୍ କରିଥିଲି, ବାକି 2 ଦିନ ଛାଡ଼ି ନେଇ ପାରିଲି। ଏଇଟା ଟିକେ ଲେଟ୍ରେ ଯିବା। ଆଉ ଏଇଟା ଆମେ ବନଉଛୁଁ ଗୁଲାବଜାମୁନ। ପହଲା କରି ଟ୍ରାଏଲ୍ କରୁଥିନୁ, ବାକି ଯେନ୍ ପ୍ୟାକେଟ୍ ମୁଇଁ ଆନବାର୍ କଥା, ଏଇଟା ଗୋଟେ ଅଲଗା ପ୍ୟାକେଟ୍ ଆନି ପକାଲିନି, ସେଟା ନେଇ ମିଲଲା ବେଲକେ ଏଇଟା କରୁଥିନୁ। ଆଉ ଏଇଟା ହଉଛେ ମୋର୍ ଜେଠେନ୍, ଦେଖନ୍ କରୁଛନ୍। ପଛେ ଏଟା ସେ ଯେନ୍ ଆଗ ଯେନ୍ ଦେଖେଇଥିଲି, ସେଟା ଟିକେ ନେଇ ବିଗିଡ଼ି ଯାଇଥିଲା, ତାପରେ ପରେ କନୁ। ଆଉ ଏଇଟା କରୁଛୁଁ ସମସ୍ତେ ମିଶିକରି। ମା ଚାଷନୀ ବନାଲେ ଆଉ ଏଇଟା ଗୁଲାବଜାମୁନ ଛାଣି ଛାଣି କରି ପକଉଛନ୍। ଆଉ ସମସ୍ତେ ମିଶିକରି ଆଉ ଏଇଟା ବୋଲେ ପହଲା କରି ଗୁଲାବଜାମୁନଟା ସକାଳୁ କରୁଛୁଁ। ଆଉ ରାତିରେ ବେଲେ ମୁଇଁ ତ ଏନ୍ତା କିଛି କରି ନି ପାରବା, ହେଥିଲାଗି ସମସ୍ତେ ମିଶିକରି ଏଇଟା କରୁଛୁଁ। ଅଙ୍କିତର ବେଲକେ କରି ନି ପାରନୁ ବି ଟିକେ ଅଫସୋସ ଥିଲା। ସେ ବି ଚାହୁଁଥିଲା ଯେ ତାର୍ ସାଙ୍ଗମାନକେ ଡାକ୍ସି ବୋଲିକି। ବାକି ଦେଖ୍ମି, ଯଦି କର ଭଲ୍ ଥିମୁ ସମସ୍ତେ ଭଗବାନ ଦୟାରୁ ବୋଇଲେ ଆର ବର୍ଷ ତାର୍ କର୍ମା। ଆଉ 2 ବର୍ଷ ତ କରୋନା ଲାଗି କିଛି ବି କରି ନି ପାରେ, ହେଥିଲାଗି ନିନି ତାର୍ ଖୁସିରେ ସେ କର୍ମି ବୋଇଲାକେ ବେଶୀ ଲୋକ୍ ଏନ୍ତା ନି ଡାକିର୍, ଖାଲି ତାର୍ ସାଙ୍ଗମାନକେ ଡାକ୍ନୁ ଆଉ ଘରେ ଘରେ ସମସ୍ତେ ଖାଲି କନୁ, ଆଉ କିଛି ବି ନାଇଁ କରି। ଆଉ ଗୁଲାବଜାମୁନ ଅଙ୍କିତର ବେଲୁ ଏକା କିଣି ଆଣିଥିଲି, ବାକି ସେଟା ତ କରି ନାଇଁ ପାରିଲି। ଆଉ ଏଇଟା ମୁଇଁ ଠିଆ ଉଠି ଉଠି ଖାଲି କରୁଛେଁ, ନାନୀମାନେ ଏଇଟା କରୁଛନ୍, ମା ଛାନୁଛନ୍, ସବୁ କରୁଛନ୍। ଆଉ ଏଇଟା ଟିକେ ତଥାପି ଗୁଲାବଜାମୁନ ଟିକେ ବିଗିଡ଼ି ଗଲା, ଆଉ କରିନି ଜାନୁ, ସେଥିର୍ଲାଗି ଆପଣମାନକେ ଗୁଲାବଜାମୁନର ରେସିପି ନେଇଦେର୍। ଆଉ ଦିନେ କେବେ ଗୁଟେ ଯଦି ଗୁଲାବଜାମୁନ ବନାବି, ସେଥିର ରେସିପି ମୁଇଁ ଆପଣମାନକେ ଏଇଟା ଦେଖାବି। ଆଉ ଏଇଟା ଟିକେ ବିଗିଡ଼ି ଗଲା ବୋଲିକରି ମୁଇଁ ରେସିପିକେ ନି ଦେଖେ, ଆଉ ନେଇ ବି କରି ବୋଲେ ବିଜି ବି ଥିନି, ଇଆଡ଼େ ସବୁ କରୁଥିନି, ହେଥିର୍ଲାଗି ବୋଲିକରି ଏକା ନେଇ କରିପାରିଲିନି। ହେନ୍ତା ଟିକେ ବୋଇଲେ ସେଥିରେ ଟେନସନ୍ ବୋଇଲେ ଜାନ୍ମୁ ନି ଜାନ୍ମୁ ବୋଲିକରି ଏନ୍ତା କରି କରି ଏକା ଇଟା ନେଇ ହେଇପାରିଲା। ମୁଇଁ ଏକା ସେଥିରେ ମଇଦା ଦେବାର୍ କଥା ବୋଲିକି ନାଇଁ, ବେଶୀ ଭଲ୍ ଲାଗ୍ବା ଯଦି ମଇଦା ନି ଦେଲେ ବୋଲିକରି, ହେଥିର୍ ଲାଗି ଏକା ଏନ୍ତା ଖରାପ ହେଇଗଲା। ତାପରେ ଲାଷ୍ଟକେ ମଇଦା ଦେଲାକେ ଭଲ୍ ହେଲା।
ହାତେ ଟିକେ ଟିକେ ହେବା ଲାଗି ଖାଲି।
ଆଉ ଦେଖୁନ୍, ଗୁଲାବଜାମୁନ କେତେଟେ ହେଇଛେ, ଅଧା କିଲୋ ଗୁଲାବଜାମୁନ ଆଉ ପାଏ ଏଇଟା ଗୁଲାବଜାମୁନ ଆମେ ବନେଇଛୁ ସମସ୍ତେ ମିଶିକରି।
ଏ ଡବା ନେ ରୁକିଦେମୁ ନା। ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ଆଜିକା ଆମର ଭିଡ଼ିଓ ଆସୁଛେ, ଭିଡ଼ିଓ ବନଉଛେ, ବନେଇ ନେଇ ପାରୁଥେ, ନେଇ ବନାଲେ ବି ଆଜ ଚେଷ୍ଟା କରିଛେ ବନାବାର୍ ଲାଗି। ଆଉ ଆଜି ନିନିର ଆରାଧ୍ୟା ଖୁସିର ବାର୍ଥଡେ, ହ୍ୟାପି ବାର୍ଥଡେ। ଆଉ ଅଙ୍କିତର ବେଲକି ତ କିଛି କରି ନେଇ ପାରିଲି, ଏଇଟା ସମସ୍ତଙ୍କୁ ଡାକି କରି ବି କରୁଛେଁ। ଆଉ ଦେଖନ୍, ସେ ପଛେ ଏବେ ସ୍କୁଲରୁ ଆସିଗଲା, ଆଉ ଏବେ ଟିକେ ମନ୍ଦିର ତାହାକେ ଧରିକରି ଯିମି, ଗାୟତ୍ରୀ ମନ୍ଦିର ଆପଣମାନକେ ଦେଖଉଛେଁ। ଆରୁ happy birthday, cutie baby.
Thank you, cutie mummy.
ଦେଖିବେ ଆପଣମାନେ ମୁଁ ଆମର ଭିଡ଼ିଓ ନିନିର ବାର୍ଥଡେ ସ୍ପେଶାଲ।
ଆଜକେ ଆମେ ବନାଉଛୁ ରସଗୋଲା।
ଗୁଲାବ ଜାମୁନ।
ଓ, ଗୁଲାବ ଜାମୁନ, ସରି ସରି।
ଆଉ ନିନି ସ୍କୁଲ ଗଲା, ସ୍କୁଲ ଗଲା ଯେ ବି ମୁଇଁ ତାହାକେ କିଛି ବି ଦେଇ ନି ପାରିଲି। ସେଥିର୍ଲାଗି ବୋଲିକରି ଏକା ଏଇଟା ବି ବୋଇଲେ କିଛି ବି ଦେଇ ନି ପାରିଲି। ସେ ମନ୍ଦିର ବୋଇଲେ ଶିଶୁ ମନ୍ଦିରକେ ସବୁ ଧରିକରି ଯାଏସନ୍, ବାକି ମୁଇଁ କିଛି ବି କରି ନି ପାରିଲି। ସେ ସ୍କୁଲ ପଲେଇଗଲା। ଆଉ ଯେତେବେଲେ ସେ 10:30 11 ବଜେ ଆସିଲା, ମୁଇଁ ଯାହା ଥିଲା ଘରେ ସାଙ୍ଗେ ସାଙ୍ଗେ ଟିକେ କରିକି କେନ୍କେ ବି ଜଗନ୍ନାଥ ମନ୍ଦିର ନେଇ କରିବି, ଏଥିରେ ମୁଇଁ କରିଦେସି ବୋଇଲେ ଗାୟତ୍ରୀ ମନ୍ଦିର ଆମର୍ ପାଖେ ଅଛି, ସେଠିକେ ନି। ଗୁଲାବଜାମୁନ ଯେତେବେଲେ ବନେଇଛୁଁ, ପହଲା କରି ଭଗବାନରେ ଆଗ ଭୋଗ ଲାଗୁ, ସେଥିଲାଗି ମୁଇଁ କିଛି ନି, ଦୀପ ଗୋଟେ, ଫୁଲ୍ ଟିକେ, ଆଉ ତ କିଛି ନି, ଏଇଟା ଦେବାର୍ ଲାଗି, ଗୋସାଇଁକେ ଦେବାର୍ ଲାଗି ଏକା ସେଟା ଆଣିଥିନୁ। ଆଉ ପ୍ରସାଦ ଭାବେ ମୁଇଁ କଟୋରୀ ଥି ଗୁଲାବଜାମୁନ ଧରିକରି ଆସିଥିନି, ଯେନ୍ଟାକି ଭୋଗ ଲଗେଇଦେବେ ବୋଲିକରି। ଆଉ ସେତ୍କି ଏକା କରିପାରିଥିଲି, ସେତ୍କି ଏକା କଲି, ଆଉ ସେଟାକେ ଧରିକରି ଆସିଲି। ଆଉ ସେ ମାନେ ଏଇଟା ମୁଇଁ କରି ପୂଜା କନୁ, ଦେଖନ୍।
ॐ ଗନ୍ଧଦ୍ୱାରା ନିତ୍ୟପୁଷ୍ଟାं ପରିଶିଂ ଈଶ୍ୱରं ସର୍ବଭୂତାନାं त्वमेव ଶ୍ରିୟम्। ॐ स्वस्ति स्वस्ति स्वस्ति, शुभं भवतु, शुभं भवतु। ॐ मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष। व्रतेन समाप्नोति, भिक्षयाप्नोति दक्षिणां, दक्षिणा समाप्नोति, श्रद्धया सत्यमाद्यते। ॐ येन बद्धो बलिराजा दानवेन्द्रो महाबलो तेन तं प्रतिबध्नामि रक्षेमाचलमाचल रक्षेमाचल माचल। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। शुभं भवतु।
ମୁଇଁ ବି କରମି।
ଭିଡ଼ିଓ କରୁଛି ମୁଇଁ।
महागुरु गुरु ब्रह्म तस्मै श्री गुरु ब्रह्म अखण्डमण्डल।
व्याप्तं चराचरं तत्पदं दर्शितं तस्मै श्री गुरवे नमः। मातृवत्लालयत्री च पितृवत् मार्गदर्शिका नमस्तु गुरुसत्ताय श्रद्धा प्रज्ञाता जया। ओम श्री गुरुवे नमः। माता भगवते नमः। आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि। ओम श्री गुरु माता भगवते नमः। ॐ आयातु वरदे देवी त्र्यक्षरे ब्रह्मवादिनी गायत्री छन्दसां मातः ब्रह्मयोनि नमोस्तुते। ओम श्री गायत्री दिव्य नमः। श्री गायत्री दिव्य नमः। आवाहयामि, स्थापयामि, पूजयामि, ध्यायामि, नमस्कारं करोमि। ओम श्री गायत्री दिव्यै नमः। कृष्णाय नमः। आवाहयामि, स्थापयामि, पूजयामि, नमस्कारं करोमि। ओम कृष्णाय नमो नमो। नारायणाय वासुदेवाय नमो गुरुदेवाय ब्रह्मावतार शिवाय रुद्राय भगवान माता गायत्री दिव्यै नमः। ओम
ଜୁହାର କର। ଆମ ଗାଁର ଏଇଟା ହଉଛି ଗାୟତ୍ରୀ ମାତା। ଦେଖନ୍, ମନ୍ଦିର ଏନ୍ତା ହେଇଛି। ସବୁ ମନ୍ଦିର ଅଛନ୍, ସବୁ ଭଗବାନ ଅଛନ୍ ଏଥିରେ। ମା ଗାୟତ୍ରୀ ମା ଅଛନ୍, ସବୁ ସବକର୍ ଫଟୋ ଦେଖଉଛେଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଏଇଟା ବୋଇଲେ 4, 4:30। ବହୁତ ବର୍ଷା ହେଲା ସେଦିନ। ଠିକ୍ କରୁଛୁଁ ବୋଲିକି ସବୁ ବର୍ଷ ଏଇଟା ଭିଡ଼ିଓ କରିଥିଲି ବୋଲିକି ନାଇଁ କର ବୋଲିଥିଲେ। ଏଇଟା ସମସ୍ତେ ମିଶିକରି ପୁରୀ କରୁଛନ୍, ପୁରୀ ଆଉ ତରକାରୀ। ସେଟା ମାନେ ଟିକେ ଟିକେ ଦେଖିନି ପାରେ। ଏତେ ବର୍ଷା, ଏତେ ବର୍ଷା, ଆପଣମାନେ ନି କହିବେ ପୁରା ଛନେକ ଯେତେ ବର୍ଷା, 10-15 ମିନିଟ୍ ବର୍ଷା କରିଦେଲା ଯେ ନି କହନ୍ ନା, ଆଉ କିଛି କରି ନାଇଁ ପାରିଲୁ। ଆଉ ଯେତେବେଲେ ବର୍ଷା ଛାଡ଼ିଗଲା ନିକେ ପୁରୀ ନେ ଏକା ହେଇଗଲା, ବୋଇଲେ ଭିତରେ ଏକା ପୁରୀ ହେଇଗଲା। ଆଉ ବାହାରେ ନିଆଁ ଜଲା ହେଇଥିଲା, ସେଥିରେ ମୁଇଁ ତରକାରୀ କରିଦେଲି। ଆଉ ଆପଣମାନକେ ଗୋଟେ ରେସିପି ଦେଖାବି, ଯେନ୍ଟାକି ଟିକେ ଟିକେ କରିଛେଁ, ଆପଣମାନକେ ଭଲ୍ ଲାଗ୍ବା ବେଲେ କହିବେ। ଆଉ ଆଜି ବନାମା କ୍ଷୀରିର ବୋଲେ ଗାଜର ଆଉ କଷ୍ଟର୍ଡ଼ର କ୍ଷୀରି, ଯେନ୍ଟାକି ଏଇଟା ମୁଇଁ ପହେଲା କରି ଘି ଦେଇଦେଲି। ଆଉ ଘି ଦେଲା ପରେ ଗାଜର ପୁରା 1 କିଲୋ ଗାଜର, ଏଇଟା 1 କିଲୋ ଗାଜରକେ ମୁଇଁ ପୁରା ସେ କୁରି ଦେଇଛେଁ, ଯେନ୍ ନଡ଼ିଆ କୁରା ନି କେଁ, ସେଥିରେ ମୁଇଁ କୁରି ଦେଇଛେଁ। ଆଉ ଏଟାକେ ଭାଜି ଦଉଛେଁ, ପୁରା 5 ମିନିଟ୍ ତକ୍ ପୁରା ଭାଜିଦେମି ତାକେ ଭଲ୍ କରି ଟିକେ, ଯେନ୍ତାକି ତାର୍ ପୁରା ଛୋଟ ଛୋଟ ହେଇଥିଲା ବେଲେ ପୁରା ସିଝି ବି ଯିବା ଆଉ କଞ୍ଚାପନ୍ ବି ମରିଯିବା, ତାର୍ ପାଣି ବି ହେଟା ହେଇଯିବ, ଶୁଖିଯିବା। ଆଉ ଭାଜିଦେଲେ ତାର୍ କଲର୍ ବି ଚେଞ୍ଜ ହେଇଯାଏସି। ଆଉ ସେଥିର୍ ମୁଁ ଏଇଟା ପୁରା ଭାଜିଦେବି। ଆଉ ସେଥିରେ ମୁଇଁ ଗୁରସ୍ 1 କିଲୋ ଥି ଦୁଇ, ଏଇଟା 1 କିଲୋ ଥି ବୋଲେ ଅଧା ଲିଟର ଗୁରସ୍ ଦେଲି। ଆଉ ଅମୁଲ ପାଉଡ଼ର ବି ମୁଇଁ ଦେଇଥିଲି ସେଥିରେ। ଆଉ ଏଇଟା ମୁଇଁ 1 ଲିଟର, ପୁରା 1 ଲିଟର ଗୁରସ୍ ଦେଇଦେବେ ଆପଣମାନେ ମନ ଖୁସି। ଯଦି ଏଇଟା ପାଣି ଦେବେ, ଯେତେ ପତଲା କରିପାରବା। କସ୍ଟ୍ଡ଼ ଦେଲେ ପୁରା ମୋଟା ହେଇଯାଏସି। ସେଥିଲାଗି ମୁଇଁ ଗାଜର କଷ୍ଟର୍ଡ଼ର କ୍ଷୀରିଟା ମୁଇଁ ବନାବି ନୂଆ କରି, ଛୁଆମାନଙ୍କ ଲାଗି ହେଲ୍ଦି ଭଲ୍ କରି କରବେ ବୋଲିକରି। ଆଉ ମୁଇଁ ଓମଫେଡ଼ର ଗୁରସ୍ ଅନେଇ କରିଥିଲି, ଯେନ୍ଟାକି ମୋଟା ରହିସି। ଆଉ ଏନ୍ତା ଗାଈ ଗୁରସ୍ ମାନେ ଟିକେ ପତଲା ରହିସି, ଓମଫେଡ଼ ଗୁରସ୍ ମାନେ ଟିକେ ମୋଟା ରହିସି ଯେ ଟିକେ ଭଲ୍ ଲାଗ୍ବା, ଟେଷ୍ଟ ବି ଆସ୍ବା ଭାବିକରି ମୁଇଁ ଏଇଟା କରିଥିଲି। ଆଉ ଏଇଟା ପାଣି ବି ଯଦି ଦେଇପାରବେ, ଯେତେ ପତଲା କରବାର୍ କଥା, ସବୁ ତ ଗୁରସ୍ ତ ହେନ୍ତା ବି ନେଇ କେତେ ଦେବେ। ଆଉ ଯେତେ ପାଣି ଦେବାର୍ କଥା ବି ଆପଣମାନେ ଏନେ ଦେଇପାରବେ, ଯେତେ ପତଲା କର୍ମି ବୋଲବେ। ଆଉ ସେତ୍କି ଏକା ମୁଇଁ ଏଥିରେ ପାଣି ବି ଟିକେ ଆଡ଼୍ କରିଦେଇଛେଁ, ଆଉ ସେଟା ସ୍କିପ୍ କରିଦେଇଛେଁ, ନି ଦେଖେଇ। ଆପଣମାନେ ଚାହିଁଲେ ଯେତେ ବି ଏତ୍କି ବି କରିପାରବେ, ଠିକ୍ ବେଲେ ହେଇଯିବା, ନାଇଁ ହେଲେ ବି। ଆଉ ସେଥିରେ ମୁଇଁ କସ୍ଟ୍ଡ଼ ନେଇ ମୁଇଁ ଏଇଟା ପାଣି ଦେଇକରି ଏତ୍କି ପତଲା କରିଛେଁ। ଦେଖୁନ୍ କେତେ ପତଲା ପାଣି ଦେଇଥିଲି, ସେଟା ସ୍କିପ୍ କରିଦେଇଛେ ବୋଲିଥିଲି, ଆଉ ବେଲେ ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି ନେଇ କରି। ଆଉ ଏଇଟା ଯେତେ ଗୋରସ୍ ଥି ଆପଣମାନେ ହଉ କି ପାଣି ଥି ବି ହଉ, କଷ୍ଟର୍ଡ଼କେ ଭଲ୍ କରି ମିଶି ଏଇଟା ଦେବେ ବନେଇ କରି 4 ଚାମଚ। ମୁଇଁ ତ ପ୍ରାୟ 4-5 ଚାମଚ ଏନ୍ତା ଦେଇଥିଲି, ବେଶୀ 1 କିଲୋ ହିସାବେ ମୁଇଁ ଦେଇଥିଲି। ଟିକେ ଟିକେ କମ୍ ହେଇଗଲା ଯେ ଆଉ ଥରେ ମିଶେଇ କରି ଦେଇଥିଲି, ଏଇଟା କମ୍ ଦେଇଥିଲି ବେଲକେ। ଆଉ କଷ୍ଟର୍ଡ଼କେ ଯେତେବେଲେ ସବୁ ଦେଇକରି ଏଇଟା କରିବେ, ତାପରେ ଏଇଟା କଷ୍ଟର୍ଡ଼କେ ଏଇଟା ମୁଇଁ ଗୁଲି କରି ନିକେ ସେଥିରେ ଦେଇଦେମି। ଆଉ ତାହାକେ ଆପଣମାନେ ଚଲଉଥିବେ, ଯେନ୍ତା ତଲେ କସ୍ଟ୍ଡ଼ ଦେଲେ ପୁରା ଥିକ୍ ହେଇ ହେଇ ଥିକ୍ ହେଇ ହେଇ ଆସ୍ବା। ଆଇସ୍କ୍ରିମ୍ରେ ଯେନ୍ତା ବତାଲି କି ଗୋରସ୍ ଦେଇଦେଲେ ପୁରା ଥିକ୍ ହେଇଯାଏସି, ମୋଟା ହେଇଯାଏସି, ହେନ୍ତା ଏଥିରେ ଦେଇଦେବ ବୋଲେ ବି ମୋଟା ହେଇ ଆସୁଥିବା। ସେଥିର୍ଲାଗି ଆପଣମାନେ ଚଲଉଥିବେ କି ତଲେ ନେଇ ଲାଗ୍ବା ବୋଲିକରି। ଆଉ ମୁଇଁ କସ୍ଟ୍ଡ଼ ଦେଇଦେଲି, ଆଉ ଥରେ ବି ଦେଇଥିଲି କସ୍ଟ୍ଡ଼, ଟିକେ ପତଲା ହେଲା ଯେ ଆର୍ ଟିକେ ମୋଟା ହଉ ଭାବିକରି। ଆଉ ଡବକି ଯିବା ଯେତେବେଲେ ପୁରା ଡବକି ଯିବା ନା, ସେତ୍କି ବେଲେ ଆପଣମାନେ ଯେତେ ଚିନି ଲାଗ୍ବା ସେତ୍କି ହିସାବେ ଫେର୍ ଦେଇଦେବେ। ଆଉ ଟିକେ କରିବେ, ସେଟା ପତଲା ହେଇଯିବ। ଆଉ ଟିକେ ଯେତେ ଠିକ୍ ରଖ୍ବେ ହେତ୍କି ତାର୍ ହିସାବେ, ଯେତେ ଆପଣମାନେ ମିଠା ଖାଇପାରବେ ସେତ୍କି ହିସାବେ ବନେଇଥିନି। ବାକି ପହେଲା କରି ମୁଇଁ ଆଜି ବନୱାଲି, ବାକି ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ଏତ୍କି ପୁରା ସମସ୍ତଙ୍କେ ସଫିସିଏଣ୍ଟ, ସମସ୍ତେ ପସନ୍ଦ କଲେ ଏଇଟା କ୍ଷୀରି, ଗାଜର କ୍ଷୀରିକେ। ଆଉ ଏଥିରେ ମୁଇଁ ନେଇ ଦେଖେଇ ପାରିଲି, କାଜୁ, କିସମିସ୍ ଆଉ ବାଦାମ ଥିଲା ମୋର୍ ପାଖେ, ସେଟାକେ ମୁଇଁ ଭାଜି କରି ଦେଇଦେଲି।
ଆଉ ଦେଖୁନ୍, କସ୍ଟ୍ଡ଼ ଖିରି ପାଏସ୍ ହେଇଗଲା। କେନ୍ତା କସ୍ଟ୍ଡ଼ ଗାଜରର ପାଏସ୍ କେନ୍ତା ହେଲା। ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।